ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଡେଫିନେଟ୍ ଆର୍ଟିକିଲ୍ ଦିର ସଠିକ୍ ବ୍ୟବହାର ବିଷୟରେ। ପ୍ରଥମେ ଆମେ ଜାଣିବା ଦିକୁ ଆମେ କେତେବେଳେ ପ୍ରୋନାଉନ୍ସ କରିବା ଦି, କେତେବେଳେ ପ୍ରୋନାଉନ୍ସ କରିବା ଦ। ଦିକୁ ଆମେ ପ୍ରୋନାଉନ୍ସ କେତେବେଳେ କରିବା ଦି ବୋଲି। ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ଆପଣଙ୍କର ଦିର ନେକ୍ସଟ ୱାର୍ଡ଼, ମାନେ ତା'ର ପରବର୍ତ୍ତୀ ଶବ୍ଦ ଯଦି ଭାୱେଲ୍ ସାଉଣ୍ଡ ଦେଉଥିବ, ତାହେଲେ ସେତେବେଳେ ଆମେ ଦିକୁ ଦି ବୋଲି ପଢ଼ିବା। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, the earth, the year, the MLA, the hour। ଏହାକୁ ଧ୍ୟାନ ଦେଖନ୍ତୁ, ଆୱାର ଏଇଟା ଏଚ୍ରୁ ଷ୍ଟାର୍ଟ ହେଉଛି, କନସୋନାଣ୍ଟରୁ ଷ୍ଟାର୍ଟ ହେଉଛି, କିନ୍ତୁ ଏହାର ସାଉଣ୍ଡ ଯେଉଁ ଭାୱେଲ୍ ସାଉଣ୍ଡ ଦେଉଛି, ସେଥିପାଇଁ ଆମେ ଦି ପଢ଼ିବା। The hour, the orange, the end। ବୁଝିଗଲେ? ଦେନ୍ ଆମେ ଦିକୁ କେତେବେଳେ ଦ ପ୍ରୋନାଉନ୍ସ କରିବା? ଦେଖନ୍ତୁ, ଯେତେବେଳେ ଆମର ଦର ବା ଦିର ଯେଉଁଟା ଆପଣ କହୁଛନ୍ତି, ଯେତେବେଳେ THE ଦ ପରେ ନେକ୍ସଟ ୱାର୍ଡ଼ କ'ଣ ଥିବ ନା କନସୋନାଣ୍ଟ ସାଉଣ୍ଡ ଦେଉଥିବ, ମାନେ ବ୍ୟଞ୍ଜନ ବର୍ଣ୍ଣର ସାଉଣ୍ଡ ଦେଉଥିବ, ତ ସେଠାରେ ଆମେ ଦିକୁ ପ୍ରୋନାଉନ୍ସ କରିବା ଦ ବୋଲି। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, the boy, the pen, the university। ଦେଖନ୍ତୁ, ଏଠାରେ ଭାୱେଲ୍ ଅଛି ଲେଟର୍, କିନ୍ତୁ ଏଇଟା ଆମର କ'ଣ ସାଉଣ୍ଡ ଦେଉଛି ନା କନସୋନାଣ୍ଟର ସାଉଣ୍ଡ ଦେଉଛି। ସେଥିପାଇଁ ଆମେ ଏଠି ବ୍ୟବହାର କଲେ the, the university, the year। ବୁଝିଲେ? ଏ ଇୟର୍ ଆଉ ସେ ଇୟର୍ ମଧ୍ୟରେ ଫରକ ଅଛି। EAR year ମାନେ ହେଉଛି କାନ, କିନ୍ତୁ ତାର ସାଉଣ୍ଡ ଆସିଥାଏ ଭାୱେଲ୍ ସାଉଣ୍ଡ। କିନ୍ତୁ YEAR year ମାନେ ବର୍ଷ, କିନ୍ତୁ ଏହାର ସାଉଣ୍ଡ ଆସିଥାଏ କନସୋନାଣ୍ଟ ସାଉଣ୍ଡ। ଯେତେବେଳେ ଆମେ କାନର ସାଉଣ୍ଡ ବା ଇୟର୍ ସାଉଣ୍ଡ ପ୍ରୋନାଉନ୍ସ କରିବା, ସେତେବେଳେ ଆମେ କହିବା ଦି ଇୟର୍। କିନ୍ତୁ ଯେତେବେଳେ ଆମେ YEAR ଇୟର୍ର ସାଉଣ୍ଡ ପ୍ରୋନାଉନ୍ସ କରିବା, ସେତେବେଳେ ଆମେ ତା ପୂର୍ବରୁ କହିବା ଦ ଇୟର୍। ବୁଝିଗଲେ? ତ ନେକ୍ସଟ ଆମେ ଜାଣିବା ଏବେ ୱେର୍ ଟୁ ୟୁଜ୍ ଦ, ମାନେ ଦିକୁ ଆମେ କେଉଁଠାରେ ବ୍ୟବହାର କରିବା। ଚାଲନ୍ତୁ, ବହୁତ କିଛି କେସ୍ ଅଛି ଯେଉଁଟାରେ ଆମେ ଦିକୁ ପର୍ଟିକୁଲାର ବ୍ୟବହାର କରିଥାଉ। ଯେମିତିକି ପ୍ରଥମ ରୁଲ୍ ହେଉଛି ଆମର ୟୁନିକ୍ ପିପଲ୍ ବା ୟୁନିକ୍ ଅବଜେକ୍ଟ। ଯଦି କିଛି ୟୁନିକ୍ ସ୍ୱତନ୍ତ୍ର ଜିନିଷ ହଉ କିମ୍ବା ସ୍ୱତନ୍ତ୍ର ଲୋକ ପାଖରେ ଆମେ ଦିର ବ୍ୟବହାର କରିବା। ଯେମିତିକି the sun, the earth, the moon, the president, the CEO, the world। ବୁଝିଲେ? ଆମର ଯେତିକ ନ୍ୟାଚୁରାଲ୍ ଅବଜେକ୍ଟସ୍ ଅଛି, ତା ପୂର୍ବରୁ ଆମେ କ'ଣ ବ୍ୟବହାର କରୁ ନା ଦର ବ୍ୟବହାର କରୁ, ଦ ସନ୍। କିନ୍ତୁ ଆର୍ଥ ପଢ଼ିଲା ବେଳେ ଆପଣ ପଢ଼ିବେ ଦି ଆର୍ଥ। ବୁଝିଲେ? The moon, the president, the CEO। ବୁଝିଗଲେ? ତ ଯଦି ୟୁନିକ୍ ପିପଲ୍ ବା ଲୋକ ହେଇଥାନ୍ତି କିମ୍ବା ଅବଜେକ୍ଟ ହେଇଥାନ୍ତି, ସେଠି ଆମେ ଦିର ବ୍ୟବହାର କରିବା। ନେକ୍ସଟ ରୁଲ୍ ନମ୍ବର ହେଉଛି, ଆମେ ଯଦି ଗୋଟେ ଆଡ଼ଜେକ୍ଟିଭ୍ ଗୋଟେ ଗ୍ରୁପ୍ ଅଫ୍ ପିପଲ୍କୁ ବୁଝେଇଲା, ଯେମିତିକି ଦେଖନ୍ତୁ ବୁଢ଼ା ଲୋକ। ବୁଢ଼ା ଲୋକ କହିଲେ ସବୁଯାକ ବୁଢ଼ା ଲୋକ ଯିବେ। ତ ସେଇଆକୁ ଆମେ ଇଂଲିଶରେ କ'ଣ କହୁ? ଓଲ୍ଡ। ଓଲ୍ଡ ପୂର୍ବରୁ ଆମେ ଦିର ବ୍ୟବହାର କରିବା। ଦି ଓଲ୍ଡ, ଦି ୟଙ୍ଗ, ଏମିତି ଆମେ କହିବା। ବୁଝିଗଲେ? ନେକ୍ସଟ ରୁଲ୍ ହେଉଛି, ଆମେ ବଡ଼ ବଡ଼ ବିଲ୍ଡିଂ, ମ୍ୟୁଜିୟମ୍, ମୋନୁମେଣ୍ଟସ୍ ମାନେ ସ୍ମୃତିସୌଧ ପୂର୍ବରୁ ଆମେ କ'ଣ ବ୍ୟବହାର କରିବା ନା ଦିର ବ୍ୟବହାର କରିବା। ଯେମିତି ଆମେ କହିବା the Taj Mahal, the Qutub Minar, the Lal Qila, ଏସବୁ। ବୁଝିଗଲେ? ଦେନ୍ ରୁଲ୍ ନମ୍ବର 4, ଆମେ ଦିକୁ କେଉଁଠି ବ୍ୟବହାର କରିପାରିବା? ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ। ଯେମିତିକି ଦେଖନ୍ତୁ, high, higher, highest, the highest ଆମେ କହିବା। ସୁପରଲେଟିଭ୍ ଫର୍ମ ହେଉଛି highest, the highest, the most, the lowest, the youngest, ଆମେ ଏମିତି କହିବା। ବୁଝିଗଲେ? ଦେନ୍ ନେକ୍ସଟ ରୁଲ୍ ନମ୍ବର ହେଉଛି ଅର୍ଡ଼ିନାଲ୍ ନମ୍ବର୍ସ। ଅର୍ଡ଼ିନାଲ୍ ନମ୍ବର ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଏଇସବୁ ଯେଉଁ ଲାଷ୍ଟ, ଏଇସବୁ ପୂର୍ବରୁ ଆମେ ବ୍ୟବହାର କରିବା ଦର। ବୁଝିଗଲେ? The last chapter, the first time, the second occasion, the third member। ତ ଏଇସବୁ କେସ୍ରେ ଆମେ ଦର ବ୍ୟବହାର କରିବା। ଦେନ୍ ଆମର ନେକ୍ସଟ ରୁଲ୍ ହେଉଛି କଣ୍ଟ୍ରି ନାଁ, ମାନେ ଦେଶର ନାଁ ଯେଉଁଟାକି ଏମିତି ଷ୍ଟାର୍ଟ ହେଉଛି, ଯେମିତିକି କିଙ୍ଗଡ଼ମ୍, ଷ୍ଟେଟ୍ସ, ରିପବ୍ଲିକ୍, ଏଇସବୁରେ ଷ୍ଟାର୍ଟ ହେଲେ ଆମେ କ'ଣ ବ୍ୟବହାର କରିବା ନା ଦର ବ୍ୟବହାର କରିବା। ଯେମିତିକି the United States, the United Kingdom, the Republic of Ireland, ଏଇସବୁ ପୂର୍ବରୁ ଆମେ ଦର ବ୍ୟବହାର କରିବା। ଅଦରୱାଇଜ୍ ଆମେ ଦ ଇଣ୍ଡିଆ କହିବା ନାହିଁ। ଏଇସବୁ ଦେଶ ପାଖରେ ବ୍ୟବହାର କରିବା ଯେଉଁଟାକି କ'ଣ ହେଇଥାଏ ନା କିଙ୍ଗଡ଼ମ୍ ଆସିଥାଏ, ଷ୍ଟେଟ୍ସ ଆସିଥାଏ, ରିପବ୍ଲିକ୍ ଆସିଥାଏ, ସେସବୁ ଦେଶ ପୂର୍ବରୁ ଆମେ ଦର ବ୍ୟବହାର କରିବା। ନହେଲେ ଆମେ ଦର ବ୍ୟବହାର ଜେନେରାଲି ଷ୍ଟେଟ୍ ବା କଣ୍ଟ୍ରି ପୂର୍ବରୁ ଆମେ କରିନଥାଉ। ବୁଝିଗଲେ? ଏଟାକୁ ଧ୍ୟାନରେ ରଖିଥିବେ। ନେକ୍ସଟ ରୁଲ୍ ହେଉଛି ଆମେ ଦକୁ ସେଠାରେ ବ୍ୟବହାର କରିପାରିବା, ଯେମିତିକି ବଡ଼ ବଡ଼ ନଦୀ ହେଉ, କ୍ୟାନାଲ ହେଉ, ଓସନ୍ ହେଉ, ମାନେ ସାଗର, ସମୁଦ୍ର, ନଦୀ, ନାଳ ପୂର୍ବରୁ ଆମେ ଦର ବ୍ୟବହାର କରିପାରିବା। ଯେମିତି ଆମର ସବୁଠୁ ବଡ଼ ନଦୀ ହେଉଛି କ'ଣ? ଗଙ୍ଗା। ତ ଗଙ୍ଗା ପୂର୍ବରୁ ଆମେ ବ୍ୟବହାର କରିପାରିବା the Ganga, the Nile, the Atlantic, the Pacific Ocean। ତ ଏହା ପୂର୍ବରୁ ଆମେ ଦର ବ୍ୟବହାର କରିବା। ଦେନ୍ ନେକ୍ସଟ ରୁଲ୍ ହେଉଛି ଆମର countries that have plural names, ମାନେ ଯେଉଁ ଦେଶ କିନ୍ତୁ ତା'ର ନାଁ ଏମିତି ପ୍ଲୁରାଲ୍ ପରିକା ଲାଗୁଥିବ, ଯେମିତିକି ଲାଷ୍ଟରେ ଏସ୍ ଥିବ। ଫର୍ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ଦ ନେଦରଲାଣ୍ଡସ୍। ଦେଖନ୍ତୁ, ଏସ୍ ଆସିଛି, ଯେମିତି ପ୍ଲୁରାଲ୍ ପରିକା ଲାଗୁଛି, ସେଥିପାଇଁ ଆମେ ଦର ବ୍ୟବହାର କରିବା, ଦ ନେଦରଲାଣ୍ଡସ୍, ଦ ଫିଲିପାଇନ୍ସ। ବୁଝିଲେ? ଦେନ୍ ଆମେ ବ୍ୟବହାର କରିବା ଦକୁ ନେମ୍ସ ଅଫ୍ ଫ୍ୟାମିଲିଜ୍, ମାନେ ବଂଶ ପରିବାର ପୂର୍ବରୁ, ଯେମିତିକି ଚୋଳ ଫ୍ୟାମିଲି, ତ ଆମେ ସେଠି ବ୍ୟବହାର କରିବା the Cholas, the Guptas, the Khans, the Ranas, the Rawats। ଏସବୁ ହିଷ୍ଟ୍ରି ନାଁ ଶୁଣିଥିବେ, ତ ତା ପୂର୍ବରୁ ଆମେ ଦ ବ୍ୟବହାର କରୁ ପର୍ଟିକୁଲାର ଫ୍ୟାମିଲି ପୂର୍ବରୁ। ଦେନ୍ ଆମର ଦ ବ୍ୟବହାର ହୁଏ ଓନ୍ଲି ଯେତେବେଳେ ଆମେ ବ୍ୟବହାର କରୁ, ଓନ୍ଲି ୱାନ୍ ମାନେ ଏକମାତ୍ର। ଏକମାତ୍ର ଯେତେବେଳେ ଆମେ ବ୍ୟବହାର କରୁ, ସେତେବେଳେ ଆମେ ଦର ମଧ୍ୟ ବ୍ୟବହାର କରୁ, ଯେମିତିକି the only son, the only friend, the only batsman। ବୁଝିଗଲେ? ଦେନ୍ ଲାଷ୍ଟ ହେଉଛି ଇମ୍ପୋର୍ଟାଣ୍ଟ ବି ଏଇଟା, ଦର ବ୍ୟବହାର ଆମେ କେଉଁଠି କରିଥାଉ ନା ହୋଲ୍ ପୂର୍ବରୁ। ଯେତେବେଳେ ଆପଣ ହୋଲ୍ର ବ୍ୟବହାର କରନ୍ତି ନା, ମାନେ ପୁରା ପୁରା ଯେତେବେଳେ ଆପଣଙ୍କୁ କହିବାକୁ ପଡ଼େ, ସେତେବେଳେ ଆପଣ ହୋଲ୍ର ବ୍ୟବହାର କରନ୍ତି। ତ ହୋଲ୍ ପୂର୍ବରୁ ବି ଆପଣ ଦର ବ୍ୟବହାର କରିବେ। ଯେମିତିକି ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ ପୁରା ଦିର ବ୍ୟବହାର ବିଷୟରେ କହିଦେଲି ବା ପୁରା ଆର୍ଟିକଲ୍ ବିଷୟରେ କହିଦେଲି। ଯଦି ମୁଁ କହିବି ମୁଁ ଆପଣଙ୍କୁ ପୁରା ଡେଫିନେଟ୍ ଆର୍ଟିକଲ୍ ବିଷୟରେ କହିଦେଲି, ମୁଁ କହିବି "I taught you the whole definite article." ତ ଏଠି ମୁଁ କହିଲି ହୋଲ୍ ମାନେ ପୁରା ଡେଫିନେଟ୍ ଆର୍ଟିକଲ୍ ବିଷୟରେ ତୁମକୁ କହିଦେଲି, ତ ସେଥିପାଇଁ ଆସିଗଲା ଦ। ଦେନ୍ ନେକ୍ସଟ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, "I am reading the whole book." ଏହାର ଅର୍ଥ ହେଉଛି ମୁଁ ବହିଟା ପୁରା ପଢ଼ୁଛି, ଦ ହୋଲ୍ ବୁକ୍। ବୁଝିଗଲେ? ଯେତେବେଳେ ଆପଣ ହୋଲ୍ କରିବାକୁ ପଡ଼ିବ, ମାନେ ପୁରା ଟୋଟାଲି, ତ ସେତେବେଳେ ଆପଣ ଦର ବ୍ୟବହାର କରିପାରିବେ ତା ପୂର୍ବରୁ, ଜଷ୍ଟ ହୋଲ୍ ପୂର୍ବରୁ। ବୁଝିଗଲେ? ତ ଇଏ ଥିଲା ଆମର ସ୍ପେଶାଲ କେସ୍ ଯେଉଁଠି ଆମେ ଦିକୁ ବ୍ୟବହାର କରିପାରିବା। ଆଉ ଗୋଟେ ଆମେ କଥା ଶିଖିଲେ, କେଉଁଠି ଆମେ ଦିକୁ ଦି ପ୍ରୋନାଉନ୍ସ କରିବା ଆଉ କେଉଁଠି ଆମେ ଦିକୁ ଦ ପ୍ରୋନାଉନ୍ସ କରିବା। ବୁଝିଗଲେ? ଏଇସବୁ ଛୋଟ ଛୋଟ ଜିନିଷ ଜାଣିବା ବହୁତ ଜରୁରୀ, କାରଣ ଏଇସବୁ ଛୋଟ ଛୋଟ ମିଷ୍ଟେକ୍ରେ ଆମର ଇଂଲିଶ ବହୁତ ଖରାପ ହେଇଯାଇଥାଏ। ତ ସେଥିପାଇଁ ଏହାକୁ ପ୍ରାକ୍ଟିସ୍ କରନ୍ତୁ। Thanks for watching.